ଆମେମାନେ ସ୍ୱପ୍ନ ତ ବହୁତ ବଡ଼ ବଡ଼ ଦେଖିଥାଉ, ଆଉ ଯେତେବେଳେ କରିବା ସମୟ ଆସେ, ତେବେ ଆମେ ନିଜକୁ ବୁଝାଇ ଦେଉ କି ଆଜି କରିବି ନା, କାଲିଠୁ ପକ୍କା କରିବି, ଆରେ ଏବେ ତ ଆହୁରି ଗୋଟିଏ ମାସ ସମୟ ଅଛି, ପରେ କରିନେବି। ତ ଶୁଣ ଫ୍ରେଣ୍ଡସ୍, ତମର ବି ସ୍ୱପ୍ନ ଗୋଟିଏ ବଡ଼ ଗାଡ଼ିରେ ବୁଲିବାର ଅଛି ତ ପରିଶ୍ରମ ବି ସେତିକି କରିବାକୁ ପଡ଼ିବ, ସେତେ ହିଁ ତପ କରିବାକୁ ପଡ଼ିବ। କାହିଁକି ନା କେହି ଜଣେ ସତ କହିଥିଲେ, ଯଦି ଇଚ୍ଛା କମ୍ ଥାଏ ତେବେ ପଥର ଉପରେ ମଧ୍ୟ ଶୋଇଥାଉ। ଦୁନିଆରେ ଦୁଇଟି ଲୋକ ସଫଳ ହୁଅନ୍ତି ନାହିଁ। ଗୋଟିଏ ସେ ଯେଉଁମାନେ ଭାବନ୍ତି କିନ୍ତୁ କିଛି କରନ୍ତି ନାହିଁ, ଆଉ ଦ୍ୱିତୀୟରେ ସେ ଯେଉଁମାନେ କରନ୍ତି, ସେମାନେ କେବେ ଚିନ୍ତା କରନ୍ତି ନାହିଁ। ସେଥିପାଇଁ ଆଜିଠାରୁ ତମେ ଭାବିବା ଆଉ ଚିନ୍ତା କରିବା ଆରମ୍ଭ କରିଦିଅନ୍ତୁ, ତାହେଲେ ଯାଇ ତମର କିସ୍ମତ ଉଜ୍ଜଳ ହେବ। ଫ୍ରେଣ୍ଡସ୍, ଏହି କଥା ସବୁଦିନ ମନେ ରଖିବ, ଜୀବନ ଜିଇଁବା ଗୋଟିଏ ପ୍ରୟାସ ହୋଇଥାଏ, କିନ୍ତୁ ଜୀବନ ବଦଳାଇବାକୁ ମେହନତ କୁହାଯାଏ। ଯଦି ଆପଣ ବି ଜୀବନ କାଟିବା ପାଇଁ କିଛି ଚେଷ୍ଟା କରିଚାଲ, କିନ୍ତୁ ଜୀବନ ବଦଳାଇବାର ଅଛି ତ ମେହନତ କରିବାକୁ ପଡ଼ିବ। ଜୀବନର ଦୁଃଖରୁ ଦୂରେଇ ଯିବା ବହୁତ ସହଜ ହୋଇଥାଏ। ଜୀବନରେ ସବୁ ସମୟ ନିଜର ବଳିଦାନ ଦେଇଥାଏ। ଡରିଥିବା ଲୋକମାନଙ୍କୁ ମିଳିନଥାଏ ଜୀବନରେ କିଛି ବି। ଲଢ଼ିବା ବାଲାଙ୍କ ପାଦ ତଳେ ପୁରା ଦୁନିଆ ଥାଏ। ଯେବେ ବି ତମେ କାମ କରିଥାଅ, ନିଜର ମନରେ ଏହି ଭାବନା କେବେ ବି ଆସିବାକୁ ଦେବ ନାହିଁ କି ମୁଁ ଏହି କାମ କରିପାରିବି ନାହିଁ। କାହିଁକି ନା ଯେବେ ବି ଏମିତି ଭାବନ୍ତୁ ତ ତମର ଆତ୍ମବିଶ୍ୱାସ କମି ଯାଇଥାଏ ଆଉ ତମେ କୌଣସି କାମକୁ ଭଲ ଭାବରେ କରିପାରନ୍ତି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।